ଭାରତର ବଡ଼ ବିଜୟ, ଚାମ୍ପିଅନ୍ସ ଟ୍ରଫିକୁ ନିଜ ନାଁରେ କଲା ଭାରତ। ଦୁବାଇରେ କିୱି ଟିମ୍କୁ ମାତ୍ ଦେଇ 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ ଟ୍ରଫି ଜିତିଲା ଭାରତ। ରୋହିତ ଶର୍ମା ଓ ଶ୍ରେୟସ ଆୟରଙ୍କ ଦମଦାର ପାଳି। ଭାରତ ଆଗରେ 252 ରନ୍ର ଟାର୍ଗେଟ ଦେଇଥିଲା ନ୍ୟୁଜିଲାଣ୍ଡ। ବିଜୟ ଉତ୍ସବ ପାଳିଲେ ଭାରତୀୟ। ଉଡ଼ିଲା ତ୍ରିରଙ୍ଗା, ସବୁଠି ଶୁଭିଲା ଇଣ୍ଡିଆ ଇଣ୍ଡିଆ ନାରା। ସେଲିବ୍ରେସନରେ କମ୍ପିଲା ଭୁବନେଶ୍ୱର, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ। ସବୁଠି ଫୁଟିଲା ବାଣ, ମିଠା ବାଣ୍ଟି ହୋଲି ପୂର୍ବରୁ ରଙ୍ଗରେ ରଙ୍ଗେ ହେଲେ କ୍ରୀଡ଼ାପ୍ରେମୀ। ରୋହିତ ବାହିନୀଙ୍କ ବିଜୟ ପରେ ସାରା ଦେଶରେ ଉତ୍ସବ। ଅପରାଜୟ ଟିମ୍ ଇଣ୍ଡିଆ ମଥାରେ ରାଜତିଲକ। ଚାମ୍ପିଅନ୍ସ ଟ୍ରଫି ବିଜୟୀ ଟିମ୍ ଇଣ୍ଡିଆକୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏକ୍ସ ପୋଷ୍ଟରେ ବିଜୟୀ ଦଳକୁ ଜଣାଇଲେ ଅଭିନନ୍ଦନ। ଅବିଶ୍ୱସନୀୟ ମ୍ୟାଚ୍ ଓ ଅବିଶ୍ୱସନୀୟ ଫଳାଫଳ ଲେଖିଲେ ମୋଦି। ଟିମ୍ ଇଣ୍ଡିଆର ସଫଳତା ଦେଶକୁ ଗର୍ବିତ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ଆରମ୍ଭ ହେଉଛି ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସରକାର ଓ ବିପକ୍ଷ ମଧ୍ୟରେ ଅନେକ ପ୍ରସଙ୍ଗକୁ ନେଇ ବିବାଦ ହେବାର ଅନୁମାନ। ଅନୁଦାନ ଲାଗି ମଞ୍ଜୁରୀ ପ୍ରାପ୍ତ ବଜେଟ୍ ପ୍ରକ୍ରିୟା ପୂରା କରିବା, ୱାକଫ ସଂଶୋଧନ ବିଧେୟକ ଗୃହୀତ କରିବା ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିବେ ସରକାର। ଆଜିଠୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ। ଦିଲ୍ଲୀ ଏମ୍ସରେ ଉପରାଷ୍ଟ୍ରପତି ଜଗଦୀପ ଧନକଡ। ଛାତିରେ ଯନ୍ତ୍ରଣା, ନିଶ୍ୱାସ ନେବାରେ ସମସ୍ୟା ହେତୁ କ୍ରିଟିକାଲ କେୟାର ୟୁନିଟ୍ରେ ହେଲେ ଭର୍ତ୍ତି। ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଏକଦା ଅଥଳ ସମୁଦ୍ର ଗର୍ଭରେ ଥିଲା ଓଡ଼ିଶାର ବାରିପଦା ସହର। ବାରିପଦା ଭୂମି ଉପରେ ଦିନେ ଚଳପ୍ରଚଳ କରୁଥିଲେ ସାମୁଦ୍ରିକ ଜଳଚର। ସାମ୍ନାକୁ ଆସିଲା 12 ନିୟୁତ ବର୍ଷ ତଳର ବିରଳ ଭୂତାତ୍ତ୍ୱିକ ତଥ୍ୟ। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଲୁଚିଛି ବହୁ ଅନାଲୋଚିତ ରହସ୍ୟ। ମିଳିଛି ସାର୍କ, ବାଟେଇଡ୍, ଟଲିଓଷ୍ଟ ଆଦି ଜଳଚରଙ୍କ ଜୀବାଶ୍ମର ଭଣ୍ଡାର। ବିଶେଷଜ୍ଞ କହିଲେ, ପୁରା ରହସ୍ୟ ଉନ୍ମୋଚନ ପାଇଁ ଆହୁରି ଦରକାର ଗବେଷଣା। ମଥୁରାରେ ହୋଲି ସେଲିବ୍ରେସନ। ନନ୍ଦଗାଁରେ ଲଠମାର ହୋଲିର ଆରମ୍ଭ। ସପ୍ତାହେ ଧରି ଚାଲିବ ଉତ୍ସବ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଅବିର ଖେଳ ସହ ଲାଠି ମାରିଛନ୍ତି ମହିଳା।